ଥରେ ସ୍ୱାଗତ, ମୁଁ ଶୋଭନ, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ନିକଟରେ। ମୁରିବାହାଲରେ ଶ୍ୱଶୁର ଘରକୁ ଆସିଥିବା ଜ୍ୱାଇଁ କେନାଲରେ ଏକ ପାଇପ୍ରେ ଫସି ଯାଇଛନ୍ତି। ଫସିଯିବା ଫଳରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି କରିଛି ଅଗ୍ନିଶମ ବାହିନୀ ଏବଂ ପୋଲିସ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଫୋନ ଲାଇନ ଯୋଗେ ତାଙ୍କ ତରଣୀ ସେନ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଫୋନ ଲାଇନ ଯୋଗେ। ତରଣୀ ସେନ, ଆମକୁ ଏବେ କହିବେ ସେଠାକାର ସ୍ଥିତି କଣ ରହିଛି ଏବଂ କେତେ ଘଣ୍ଟାର ଅପରେସନ ପରେ ମୃତଦେହ ଉଦ୍ଧାର କରାଯାଇଛି?
ଦେଖନ୍ତୁ ଶୋଭନ, ଏଇଟା ହଉଛି ମଧ୍ୟାହ୍ନ 12ଟାର ଘଟଣା, ଯେତେବେଳେ ଏଇ ବ୍ୟକ୍ତି ଜଣକ, ମୃତକ ବ୍ୟକ୍ତି ଜଣକ ନିଜ ଶ୍ୱଶୁର ଘର ମୁରିବାହାଲ ଥାନା ଅଲାଭଟା ଗାଁକୁ ନିଜ ଶ୍ୱଶୁର ଘରକୁ ଆସିଥିଲେ ବୁଲିବାକୁ। ସେତେବେଳେ ଗାଁ ମୁଣ୍ଡରେ ଥିବା କେନାଲରେ ନିଜ ଦି ସଡୁ ସହିତ ଗାଧେଇବାକୁ ଆସିଥିଲେ। ସେତେବେଳେ ଏକ ଗାଁ ମୁଣ୍ଡରେ ଥିବା ଭଙ୍ଗା କେନାଲରେ ସମ୍ପୃକ୍ତ ଯୁବକ ଜଣକ ଫସି ଯାଇଥିଲେ ଏବଂ ଦୀର୍ଘ 1 କିଲୋମିଟର କେନାଲ ଭିତରେ ଫସି ରହିଯାଇଥିଲେ ଶୋଭନ।
ତାଙ୍କୁ କେହି ଅଟକେଇବା ପାଇଁ ଚେଷ୍ଟା କରୁନଥିଲେ ଏବଂ ଯେତେବେଳେ ସେ ପାଇପ୍ ଯୋଗେ ଫସି ଯାଇଥିଲେ ତାଙ୍କୁ କେହି ବି ସାହାଯ୍ୟ କରିବା ପାଇଁ ହାତ ବଢେଇ ନଥିଲେ। ଏବେକାର ସ୍ଥିତି କଣ?
ଦେଖନ୍ତୁ ଶୋଭନ, ଯାହା କୁହାଯାଉଛି ଯେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ଧାର କରିପାରି ନଥିଲେ। ଯେତେବେଳେ ସିଏ ଭଙ୍ଗା ପାଇପରେ ଫସି ଯାଇଥିଲେ, ସେତେବେଳେ ଚେଷ୍ଟା କରିଥିଲେ ପ୍ରତ୍ୟକ୍ଷଦର୍ଶୀ, ସାଙ୍ଗରେ ଯେଉଁମାନେ ଗାଧଉଥିଲେ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଚେଷ୍ଟାରେ ବିଫଳ ହେଇଥିଲେ।
ଆଚ୍ଛା, ଦୀର୍ଘ କେତେ ଘଣ୍ଟାର ଅପରେସନ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ତରଣୀ ସେନ?
ଦୀର୍ଘ 5 ଘଣ୍ଟାର ଅପରେସନ ପରେ ଶୋଭନ, ତାଙ୍କର ମୃତଦେହକୁ ଜେସିବି ସାହାଯ୍ୟରେ ଖୋଲି ବାହାର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ତରଣୀ ସେନ, ଆମକୁ ଫୋନ ଲାଇନ ଯୋଗେ ସେଠାକାର ସ୍ଥିତି ବିଷୟରେ କହୁଥିଲେ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଗରେ କମ୍ପ୍ଲେନ୍ କରିଥିଲେ ବୟପଡ଼ା ଲୋକ, ବ୍ୟବହାର କଲେ ଏଇଟା ପାଣି ନେଇ ଯିବା ନା କମ୍ପ୍ଲେନ୍ କରିଥିଲେ। ଘରେ ଟାଙ୍କି ଉଠିଲେ ଗାଧରେ ଲଗାଇ ନାଇଁ ସେମାନେ ତାଙ୍କର
ନାଇଁ, ତମେ ଇ ଯେନ୍ ଫାଟିଥିଲା ଯେ ଇ ଡିପାର୍ଟମେଣ୍ଟ ବାଲା କମ୍ପ୍ଲେନ୍ କରିଥିଲ?
ହଁ, କରିଥିଲେ, ବର୍ଷେ ହେଲାନ।
ହଁ, ହେନା କିଛି ତାମାନେ ସେମାନେ ସେଫ୍ଟି କାମ ନାଇଁ
ନାଇଁ କରିଥି। ସେମାନେ ଗଲେ ଧାନ ଦଉଛେ ସେନ୍ତା ବୋଲି ନେଲେ ବର୍ଷେ ହେଲାନ ଏଟା ଫାଟିଛି।
ଯେନ୍ ଫାଟିଛେ ତମେ ଜଣେଇଥିଲ କେଁ?
ଆଗଲେ କମ୍ପ୍ଲେନ୍ କରିଥିଲେ ବୟପଡ଼ା ଲୋକ, ବ୍ୟବହାର କଲେ ଏଇଟା ପାଣି ନେଇ ଯିବା ନା କମ୍ପ୍ଲେନ୍ କରିଥିଲେ। ଘରେ ଟାଙ୍କି ଉଠିଲେ ଗାଧରେ ଲଗାଇ ନାଇଁ ସେମାନେ ତାଙ୍କର
ନାଇଁ, ତମେ ଇ ଯେନ୍ ଫାଟିଥିଲା ଯେ ଇ ଡିପାର୍ଟମେଣ୍ଟ ବାଲା କମ୍ପ୍ଲେନ୍ କରିଥିଲ?
ହଁ, କରିଥିଲେ, ବର୍ଷେ ହେଲାନ।
ହଁ, ହେନା କିଛି ତାମାନେ ସେମାନେ ସେଫ୍ଟି କାମ ନାଇଁ
ନାଇଁ କରିଥି। ସେମାନେ ଗଲେ ଧାନ ଦଉଛେ ସେନ୍ତା ବୋଲି ନେଲେ ବର୍ଷେ ହେଲାନ ଏଟା ଫାଟିଛି।
ଯେନ୍ ଫାଟିଛେ ତମେ ଜଣେଇଥିଲ କେଁ?
ଆଗଲେ କମ୍ପ୍ଲେନ୍ କରିଥିଲେ ବୟପଡ଼ା ଲୋକ, ବ୍ୟବହାର କଲେ ଏଇଟା ପାଣି ନେଇ ଯିବା ନା କମ୍ପ୍ଲେନ୍ କରିଥିଲେ। ଘରେ ଟାଙ୍କି ଉଠିଲେ ଗାଧରେ ଲଗାଇ ନାଇଁ ସେମାନେ ତାଙ୍କର
ନାଇଁ, ତମେ ଇ ଯେନ୍ ଫାଟିଥିଲା ଯେ ଇ ଡିପାର୍ଟମେଣ୍ଟ ବାଲା କମ୍ପ୍ଲେନ୍ କରିଥିଲ?
ହଁ, କରିଥିଲେ।
ଆଗକୁ ଛତୁଆର ସ୍ଥାନ ନେଇପାରେ ମାଣ୍ଡିଆ, ଏଭଳି କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାରେ ଏବେ ପୁଣି ସକ୍ରିୟ ହୋଇଛନ୍ତି ବିଜେପି ଦଳର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏବଂ କହିଛନ୍ତି ଯେ ଗଣମାଧ୍ୟମ ସାମ୍ନାରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେଉଁ ନିମ୍ନମାନର ଛତୁଆ ଦିଆଯାଉଥିଲା ସେଟା ପିଲାମାନଙ୍କ ଦେହ ନିଶ୍ଚିତ ଭାବରେ ଖରାପ ହୁଏ, ସେଥିପାଇଁ ପୁଷ୍ଟିକର ଖାଦ୍ୟ ମାଣ୍ଡିଆ ଦିଆଯିବାକୁ ସେ ପୁଣି କହିଛନ୍ତି।
ବିଧାନସଭାରେ ସମସ୍ତ ବିଧାୟକମାନେ ଯାହା ମତ ଦେଇଥିଲେ ଏବଂ ଛତୁଆ ଉପରେ ମାନ୍ୟବର ବାଚସ୍ପତି ମହୋଦୟା ବି ଗୋଟେ 5 ବର୍ଷର ଛତୁଆର ରେକର୍ଡ ମାଗିଥିଲେ। ଆଜି ଯେଉଁମାନେ ସେଇ କାମକୁ ତଳେ ଦେଖୁଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ବିଭାଗର ନିର୍ଦ୍ଦେଶିକା, ଅତିରିକ୍ତ ଶାସନ ସଚିବ ସମସ୍ତେ ଅଛନ୍ତି। ତେଣୁ ଆମେ କିଭଳି ପିଲାଙ୍କ ଖାଦ୍ୟ ଭଲରେ ହେବ, ଅପପୃଷ୍ଟି ଦୂର ହେବ, ତା ପାଇଁକି ଯୋଜନା ପ୍ରସ୍ତୁତ କରୁଛୁ। ଛତୁଆ ଉପରେ ଯାହା ଉଦ୍ବେଗ ବିଧାନସଭାର ଆସିଛି, ତା ଉପରେ କ୍ରିୟାନ୍ୱୟନ କରିବା ପାଇଁ ଆମ ବିଭାଗ ପ୍ରତିଶ୍ରୁତିବଦ୍ଧ।
କଣ ଯୋଜନା କରାଯାଉଛି ଛତୁଆ ମାନ କେମିତି ଡେଭଲପମେଣ୍ଟ ହବ?
ଯେବେ ତାର ହେବ ସେବେ ମୁଁ ଆପଣଙ୍କ ଆଗେ କହିବି। ଛତୁଆ ଉପରେ ଯାହା ଉଦ୍ବେଗ ଅଛି ତାକୁ ଦୂର କରାଯିବ ଏବଂ ଛତୁଆକୁ ପୁଷ୍ଟିକର କରିକିରି ଶିଶୁମାନଙ୍କ ପାଖେ ଯୋଗାଇ ଦିଆଯିବ।
କେବେ ସୁଦ୍ଧା?
ଯେବେ ହେବ, ଆର କନକ୍ଲେଭ ହେବ, ନ୍ୟୁଟ୍ରିସନାଲ ଲୋକମାନେ ଆସି ଆର ମତ ଦେବେ, ଛତୁଆର ଅଲ୍ଟରନେଟିଭ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ ରହିଲେ ପିଲାମାନେ ଅପପୃଷ୍ଟିରୁ ଉପରକୁ ଉଠିବେ। ଇଏ ଯେବେ କନକ୍ଲେଭ ହେବ, ତାର ରିପୋର୍ଟ ଆସିବ, ବିଭାଗୀୟ ଅଧିକାରୀମାନେ ବସିବେ, ତାର ରିପୋର୍ଟ ପ୍ରସ୍ତୁତ କଲେ ଆପଣମାନଙ୍କୁ ଜଣାଇ ଦିଆଯିବ।
ଭଲ ଛତୁଆ ଦେବା ପାଇଁ ବିଭାଗ ଏବେ ସଂକଳ୍ପବଦ୍ଧ।
ଭଲ ଛତୁଆ ନୁହେଁ, ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ଯୋଗାଇ ଦେବା ପାଇଁ ଇନଷ୍ଟାଣ୍ଟ ଫୁଡ଼୍ ଯେଉଁଟା ଅଛି, ତାର ସେପ୍ ଛତୁଆ ଅଛି। ଇନଷ୍ଟାଣ୍ଟ ଫୁଡ଼୍ ଭଲ ଦେଲେ ପୁଷ୍ଟିକର ସମସ୍ୟା ଯଦି ଦୂର ହେଇଯିବ, ପୃଷ୍ଟିହୀନତା, ରକ୍ତହୀନତା, ଆ ଉପରେ ବିଭାଗ କାମ କରୁଛି।
ଛତୁଆର ବିକଳ୍ପ ଆସିବ କି ମ୍ୟାଡ଼ାମ?
ଆସିପାରେ।
ଆପଣ ଯୋଉଟା କହିଲେ ସବୁ ଏରିଆ ଲୋକ ପସନ୍ଦ କରୁନାହାନ୍ତି, ଛତୁଆର ବିକଳ୍ପ ଆସିବ?
ଦେଖନ୍ତୁ, ମୁଁ ଏବେ ବି କହୁଛି, ରିଜନ୍ ୱାଇଜ୍ ଆଞ୍ଚଳିକତାରେ ପୁଷ୍ଟିସାରର ତାରତମ୍ୟ ଅଛି, ରକ୍ତହୀନତାର ତାରତମ୍ୟ ଅଛି, ଅପପୃଷ୍ଟିର ତାରତମ୍ୟ ଅଛି। ତାକୁ ଦୂରେଇବା ପାଇଁ ଜିଲ୍ଲା ସ୍ତରର ଅଧିକାରିଣୀମାନଙ୍କୁ ଆଜି ମୁଁ ନିର୍ଦ୍ଦେଶ ଦେଇଛି, ଯାହା ତଳରୁ ଫିଡ଼ବ୍ୟାକ୍ ଆସିବ, ନ୍ୟୁଟ୍ରିସନାଲ ଯେଉଁମାନେ ଏ ଭ୍ୟାଲ୍ୟୁ କରୁଛନ୍ତି, ଯେଉଁମାନେ ଖାଦ୍ୟ ତତ୍ତ୍ୱ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ସହିତ କଥା ହେବ ଏବଂ ଓଡ଼ିଶାରେ ପିଲାଙ୍କ ଖାଦ୍ୟକୁ ଆହୁରି ସୁଷମ ପୁଷ୍ଟିକର କରି ଯୋଗାଇ ଦିଆଯିବ, ଯେଉଁଟାରେ ଓଡ଼ିଶା ଏକ ଅପପୃଷ୍ଟି ମୁକ୍ତ ରାଜ୍ୟ ଭାବେ ଘୋଷଣା ହେବ।
ନିମ୍ନମାନର ଛତୁଆ ବନ୍ଦ କରାଯିବ କି?
ଦେଖନ୍ତୁ, ମୁଁ କହିଲି ନା, ଯେଉଁଠି ମିଲେଟ୍ ବି ହେଇପାରିବ, ଗୋଟେ ପଟେ ମିଶନ ଶକ୍ତି ଅଛି, ଯେଉଁଠି ପ୍ରଡକ୍ସନ୍ ବି ଅଛି, କରିବାର ଲୋକମାନେ ବି ଅଛନ୍ତି। ତେଣୁ ବିଭାଗ ଆକୁ ବହୁତ ଗୁରୁତର ସହିତ ନେଇଛି ଏବଂ ଛୁଆଙ୍କ ଖାଦ୍ୟ ସୁଷମ ଭାବେ ଲୋକଙ୍କ ପାଖେ ପହଞ୍ଚିବ, ତାର ଦାୟିତ୍ୱ ବିଭାଗ ନେବ। କୁପୋଷଣକୁ ତାରିଖ ନୁହେଁ, କୁପୋଷଣ ମୁକ୍ତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ନିଶ୍ଚିତ କରିବୁ।
ଆମ ପ୍ରେଜେନ୍ସରେ ଛତୁଆ ପ୍ରିପେୟାର ହେଉଛି। ତ ଯେହେତୁ ସୁପରଭାଇଜର ଆଉ CDPO ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଆସୁଛନ୍ତି, ଆମ ପ୍ରେଜେନ୍ସରେ ଛତୁଆ ପ୍ରିପାରେସନ୍ ହେଉଛି, ତ ମାନ ଉଣା ଅଧିକ କଥା ତ ମୁଁ କହିପାରିବି ନାହିଁ, କାହିଁକିନା ଆମ ସାମ୍ନାରେ ସେଇଟା ଗ୍ରାଇଣ୍ଡିଙ୍ଗ ହେଉଛି, ମାନେ ମିକ୍ସିଂ ହେଉଛି, ଗ୍ରାଇଣ୍ଡିଙ୍ଗ ହେଉଛି ଆଉ ପ୍ୟାକିଂ ବି ହେଉଛି। ତାପରେ ସେଣ୍ଟରକୁ ଯିବା ବି ପ୍ୟାକିଂ ପର୍ଯ୍ୟନ୍ତ ଆମର ସମସ୍ତ ଷ୍ଟାଫ୍ ବି ସେଠି ଉପସ୍ଥିତ ରହୁଛନ୍ତି। ହଁ, ଛତୁଆ ଜାଗାରେ ମାଣ୍ଡିଆ ଦେଲେ ତ ଯେହେତୁ ଆମ ମାଲକାନଗିରି ଜିଲ୍ଲାରେ ଆମର ମିଲେଟ୍ ବହୁତ ଅଛି, ମାଣ୍ଡିଆ ବି ବହୁଳ ଭାବରେ ମିଳୁଛି ଏବଂ ଲୋକ ହେବିଚୁଏଟେଡ଼ ମାଣ୍ଡିଆ ଖାଇବା ପାଇଁ, ତ ମାଣ୍ଡିଆ ଦେଲେ ନିଶ୍ଚିତ ଭାବରେ ବେଟର୍ ହେବ ଛତୁଆ ଅପେକ୍ଷା। କିନ୍ତୁ ମାନଟା ମୁଁ ତ କହିପାରିବିନି ଯେ ମାନର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁରଜିଆ ଗ୍ରାମର 17 ବର୍ଷର ଜଣେ ନାବାଳିକାଙ୍କୁ ଉମେଶ ଜେନା ନାମକ ଜଣେ ଯୁବକ ଅପହରଣ କରି ନେଇଥିଲେ। ଏହାପରେ ପରିବାର ଲୋକେ ଝିଅଙ୍କୁ ବହୁ ଖୋଜାଖୋଜି କରିବା ପରେ ଫାଣ୍ଡିରେ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ଫାଣ୍ଡିରେ ଏତଲା ଦେଇସାରିବା ପରେ ବି ପୋଲିସ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛି। ନାବାଳିକା ଅପହରଣର 15 ଦିନ ବିତିଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ସନ୍ଦେହ ଘେରରେ। 15 ଦିନ ମଧ୍ୟରେ ଝିଅକୁ ଆଣି ଖୋଜିବାକୁ ବାପା ମା ଆକୁଳ ନିବେଦନ କରିବା ସହିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ମଧ୍ୟ ଦେଇଥିଲେ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁରଜିଆ ଗ୍ରାମର 17 ବର୍ଷର ନାବାଳିକାଙ୍କୁ ଗତ 15 ତାରିଖ ବିଳମ୍ବିତ ରାତିରେ ନାଲପୁର ଗ୍ରାମର ଉମେଶ ଜେନା ଅପହରଣ କରିନେଇଥିଲେ। ପରିବାର ଲୋକେ ଚାରିଆଡେ ଖୋଜାଖୋଜି କରିଥିଲେ ମଧ୍ୟ ଝିଅକୁ ପାଇନଥିଲେ। ତେବେ ଝିଅକୁ ଉମେଶ ଅପହରଣ କରି ନେଇଥିବା ପ୍ରଥମେ ଫାଣ୍ଡିରେ ଜଣାଇଥିଲେ। ମାତ୍ର ଫାଣ୍ଡି ବାବୁ ଅଭିଯୋଗ ଗ୍ରହଣ ନ କରିବାରୁ ଗତ 16 ତାରିଖ ଦିନ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପରନ୍ତୁ ଝିଅକୁ ଖୋଜିବା ପାଇଁ ଆହୁରି ଅଧିକ 5 ଦିନ ସମୟ ମାଗିଥିଲେ। ତେବେ ପୋଲିସ ନାବାଳିକାକୁ ନ ଖୋଜି ହାତ ବାନ୍ଧି ବସିବା ଓ ଦିନକୁ ଦିନ ସମୟ ଗଡ଼େଇ ଚାଲିବାକୁ ନେଇ ସନ୍ଦେହ ଦେଖାଯାଉଛି।
ଖୁବ୍ ଶୀଘ୍ର ଝିଅକୁ ଖୋଜି ଆଣିବାକୁ ବାପା ମା ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି। ଆଗାମୀ 15 ଦିନ ମଧ୍ୟରେ ପୋଲିସ ଝିଅକୁ ଖୋଜି ନ ଆଣେ ତାହେଲେ ଥାନା ଆଗରେ ଧାରଣା ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅପହରଣ ଝିଅର ବାପା ମା।
ନା କହିଲେ ମଉସା?
ନୀଳକଣ୍ଠ ମାହାନା।
ହଁ, କ'ଣ ହେଇଛି ଘଟଣା କହିଲେ?
ଘଟଣା ହେଇଛି କି ରବିବାର ରାତିର ମୋ ଝିଅ ଆମେ ଖାଇ ପିଇକି ଶୋଇଲେ। ଶୋଇଲା ପରେ ରାତି 10ଟା ଯିଏ ଯାହା ରୁମ୍ରେ ଶୋଇଲେ। ରାତି 10ଟା ବେଳକୁ ଦେଖିବାକୁ ଆମେ ଯେବେ ବାହାରକୁ ଉଠିଲୁ, ଉଠିଲା ପରେ ଛୁଆକୁ ଡାକିଲୁ। ଛୁଆ ଉଠିଲାକୁ ଛୁଆ ରୁମ୍ରେ ନାହିଁ। ଆଉ ତେଣୁ ରାତି ତାପରେ ଘଣ୍ଟେ ଖଣ୍ଡେ ସମୟରେ ଗୋଟା ସାରା ଖୋଜାଖୋଜି କଲୁ, ଗାଁ ଗଣ୍ଡା ଖୋଜା କଲୁ, ଖୋଜି ଖୋଜି ପାଇଲୁନି। ଆଉ ନ ପାଇକି ପାଇକି ସେ ଗଲେ। ତା ରାତି ପାଇଲା, ରାତି ପାଇଲାକୁ ତା ସାଙ୍ଗ ଘରକୁ ଗଲେ। ସାଙ୍ଗ ଘରେ ଗୋଟେ ମାନେ ମୋବାଇଲର ତାଙ୍କ ସାଙ୍ଗ ପାଖରୁ ମୋବାଇଲର ରେକର୍ଡ଼ିଂ ବାହାରିଲା, ଗୋଟେ ନମ୍ବର ବାହାରିଲା। ନମ୍ବର ବାହାରିଲା, କାହା ନମ୍ବର, କାହା ନମ୍ବର, ସେ ନମ୍ବର ଖୋଜିଲାକୁ ନାଲପୁର ଗାଁର ପ୍ରଫୁଲ୍ଲ ଜେନା, ତାଙ୍କ ପୁଅ ଯେଉଁ ଉମେଶ ଜେନା, ତାଙ୍କରି ନମ୍ବର ଆଉ ଫଟୋଗ୍ରାଫ ସବୁ ବାହାରିଲା। ବାହାରିଲାକୁ ତାହେଲେ ସେ 100% କହିଲା ଯେ ହଁ, ସେଇ ଛୁଆ ନେଇଯାଇଛି, ତା ସାଙ୍ଗ କହିଲା। ତାପରେ ସାଙ୍ଗ ପାଖରୁ ଆସିଲା ପରେ ଉମେଶ ଘରକୁ ଗଲୁ। ତାଙ୍କ ଘରକୁ ଯିବା ଫଳରେ ତାଙ୍କର ବାପା ମା', ତାଙ୍କ ବଡ଼ ବାପା ବହୁତ ଗାଳି ଫାଳି ଦେଇକି ଭାଷା ଭାଷା କହିକି ଦୁନିଆ କଥା ଆମକୁ ବେଇଜ୍ଜତି କଲେ। କହିଲେ ଏଠି ପଳେଇ ଆଇଛ, ନଚେତ ତୁମକୁ ହାଣିଦେବା। ସେଠୁ ଆସିକି ଆମେ ଫାଣ୍ଡି ବାବୁ ପାଖର ନାଇକ ବାବୁ, ନାଇକ ସାର୍ ଅଛନ୍ତି, ତାଙ୍କ ପାଖର ଏତଲା ଦେଲୁ। ଏତଲା ଦେଲାକୁ ସେ ଏତଲା ଗ୍ରହଣ କଲେ ନାହିଁ। ସେଇ ସାର୍ଟିଫିକେଟ୍ ଦୁନିଆ କଥା କହିଲେ ଆମକୁ। ତାପରେ ଏମିତି 5 ଦିନ ଗଡ଼ିଗଲା। 5 ଦିନ ପରେ ଆସି ଥାନାରେ ପହଞ୍ଚିଲୁ। ମଲ୍ଲିକ ସାର୍ ପାଖରୁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇ ସାରିଲା ପରେ ଆମକୁ ସମୟ ଗଡ଼ି ଚାଲିଲା। ଆଉ ସମୟ ଗଡ଼ି ଚାଲିଲା ଫଳରେ ତାପରେ ମୋ ତାଙ୍କୁ ତା ବାପା ମାଆକୁ ଆଣିଲେ। ଆଣିକି ତାକୁ ହ୍ୟାଣ୍ଡ ରାଇଟିଂ କଲେ ଯେ ଏରକମ 7 ଦିନ ଟାଇମ୍ ଦିଅ, ଆଉ ଝିଅକୁ ଆମେ ଝିଅ ପୁଅକୁ ଆଣିକି ଜମା ଦେବା। 7 ଦିନ ପରେ ଜମା ଦେଲେ ପରେ ଏ କଥା ଆମେ କାଲି ଯାଇଥିଲୁ। କାଲି ଯାଇଲା ଫଳରେ ସବୁ ନମ୍ବର, ସବୁ ମୋବାଇଲ ନମ୍ବର ସବୁ ଟ୍ରାପ୍ ହେଲା। ଟ୍ରାପ୍ ହେଲା ପରେ ସବୁ ଜଣାପଡ଼ିଲା ଯେ ହାଇଦ୍ରାବାଦରୁ ଟ୍ରାପ୍ ହେଇଛି, 500,000 ମୋବାଇଲ ନମ୍ବର ଏସବୁ ହେଇଛି ସବୁ। ତାପରେ କ'ଣ ହେଲା ନା ପୁଣି କହିଲେ ଆଉ 5 ଦିନ ଟାଇମ୍ ଦିଅ। 5 ଦିନ ଟାଇମ୍ ଦେଲା ଫଳରେ ବି ତେବେ ଆମେ ସେଇଥିପାଇଁ ଆସିକି ଆପଣଙ୍କ ପାଖର।
କ'ଣ କାହିଁକି ଆପଣ ତ ସମୟ ଦେଇଛନ୍ତି 5 ଦିନ?
5 ଦିନ ସମୟ ଦେଲା ଆମକୁ, ଦେଲା ଆଉ 5 ଦିନ ଡେଟ୍ ଦିଆଯାଉ। ହେଲା ସମୟ ଗଡ଼ି ଚାଲିଛନ୍ତି, ଆମ କଥା ଟୋଟାଲ୍ କିଛି ବୁଝୁନାହାନ୍ତି କି ଆକ୍ସନ୍ କିଛି ନେଉନାହାନ୍ତି।
ବେହୁଲାମଣି ମାହାନା, ମୋ ଘର ସୁରୁଡ଼ିଆ। ଘଟଣା ସାର୍, ମୋ ଝିଅ 15 ତାରିଖ ରାତି ବେଳେ ମୋ ଝିଅ କିଡ଼ନାପ୍ ହେଇଛି। ଆମେ ବାପ ମା' 3 ଜଣ ଖାଇକି ଶୋଇଲୁ। ଶୋଇଲା ପରେ ମୁଁ କଟକରୁ ମେଡ଼ିସିନ ଖାଏ, ମୋ ଦେହ ଖରାପ। ସେଇ ମେଡ଼ିସିନ ଖାଇଲା ପରେ ମୁଁ ଇଏ ବେହୋସ ହେଇକି ଶୋଇଯାଏ, ମୋ ଦେହର ଆଉ ଇଏ ରୁହେନି, ଚେତା ରୁହେନି। ତାପରେ ମୁଁ ତ ଶୋଇଯାଇଛି। ତା ବାପା ଜଣେ ହେଉଛନ୍ତି ହାଇ ପ୍ରେସର ରୋଗୀ, ସିଏ ସବୁବେଳେ ମେଡ଼ିସିନ ଖାଆନ୍ତି। ତାପରେ ଝିଅ ରାତିର ଇଏ ନାହିଁ, କିଡ଼ନାପ୍ ହେଇଯାଇଛି। ତାପରେ ଆମେ ଯେତେବେଳେ ମୋର ଯେତେବେଳକୁ ନିଦ ଭାଙ୍ଗିଲା, ଦେଖିଲାକୁ କବାଟ ଖୋଲା ହେଇଛି। କବାଟ ଖୋଲା ହେଲା ପରେ ମୁଁ କହୁଛି ଛୁଆ କାହିଁ, ଛୁଆ କାହିଁ? ବାପା ମା' 2 ଜଣ ଉଠିକି ଛୁଆକୁ ଖୋଜିଲୁ ଘର ସାରା, ଘର ସାରା କାନ୍ଦି ଡିହ ବାଡ଼ି ଦୌଡ଼ି ବୁଲିଲୁ, କାଡ଼େ ଝିଅ ଗଲା, କାଡ଼େ ଝିଅ ଗଲା। ତାପରେ ଆମେ ଖିଆଲ ପକେଇଲୁ ଯେ ଝିଅ ତାହେଲେ କିଡ଼ନାପ୍ ହେଇଯାଇଛି। ସେ ନାଲପୁରର ଜଣେ ପ୍ରଫୁଲ୍ଲ ଜେନା ବୋଲି ଜଣେ ଲୋକ, ତା ପୁଅ ନାମ ହେଉଛି ଉମେଶ ଜେନା, ସିଏ ତାକୁ ବହୁତ ଥର ହଇରାଣ କରିଛି। ସିଏ ବି ଆମକୁ କହିଛି ଯେ ଏରକମ ବୋଉ ମୋତେ ସେ ହଇରାଣ କରୁଛି, କଲେଜ ଯିବାବେଳେ ସେ ତାକୁ ହଇରାଣ କରେଇଛି। ସେଇ କଥା ଥାଏ। ତାପରେ ଯାଇକି ଆମେ ପଚାରିତେ ଗଲୁ। ପଚାରିତେ ଗଲାକୁ ତା ବଡ଼ ବାପା କଟୁରୀ ଘିନିକି ହାଣତେ ଆଇଲା। ତା ମା ମାନେ ଅଶ୍ଳେଷ ଭାଷାର କି ଭାଷା ପ୍ରୟୋଗ କଲା, ଏ ତୁ ଏମିତି ଝିଅ ଜନ୍ମ କରିଛୁ, ସେମିତି ଝିଅ ଜନ୍ମ କରିଛୁ, ଏଇ କଥା ତା ମା ଭାଷା ପ୍ରୟୋଗ କଲା। ଦେ ମାରିତେ ଆଇଲେ, ଦେ ଆମେ ପଳେଇ ଆଇଲୁ। ପଳେଇ ଆସିକି ଆମେ ଫାଣ୍ଡି ବାବୁ କତିର ଆମେ ଇଏକୁ ମାନେ ଆମେ ଗୁହାରି ଜଣେଇଲୁ। ଯଦି ଗୁହାରି ଜଣେଇଲୁ, ତାପରେ ଫାଣ୍ଡି ବାବୁ କିସ ହେଲା ନା କିଛି ବୁଝିଲେନି, ଆମ କଥା କିଛି ବୁଝିଲେନି। 16 ଦିନ ହେଇଗଲା ଆଜି। ତାପରେ ସେମାନେ କିଛି କରୁଛନ୍ତି ନା, ତାପରେ ଥାନାକୁ ଆସିଲୁ। ଥାନାବାଲା ବାବୁ ସିଏ ବି କିଛି ବୁଝୁନାହାନ୍ତି। ଆଜି 16 ଦିନ ହେଇଗଲା। ଆମେ ବାପ ମା ଦୁଇଟା ରୋଗା ଲୋକ, ଆମେ ଖାଇପାରୁନେ କିଛି କି ଶୋଇପାରୁନେ, ସବୁବେଳେ ସେଇ ଝିଅ ଚିନ୍ତା। ମୋ ଝିଅକୁ ମାରିଦେଇଛି କି ରଖିଛି, ଖାଲି ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ମୋ ଝିଅକୁ ଆଜି 16 ଦିନ ହେଲା ମୁଁ ଦେଖିତେ ପାଉନି। ଏତିକ ଯଦି ମୋ ପ୍ରତି ଯଦି ଅନ୍ୟାୟ ହେଉଛି, ତାହେଲେ ମୁଁ ଆଉ କିସ କହିବି? ଏତିକ ପୋଲିସ ବାବୁ ବି ବୁଝିଲେନି, କେହି ବୁଝିଲେନି, ମୁଁ କିସ କହିବି? ବେହୁଲାମଣି ମାହାନା, ମୋ ଘର ସୁରୁଢିଆ। ଘଟଣା ସାର୍, ମୋ ଝିଅ 15 ତାରିଖ ରାତି।
ଇଏ ଥିଲା ଏକ ମାର କୋହଭରା କାନ୍ଦ ଏବଂ ଦେଖୁଥିଲେ କେମିତି ମା ଜଣେ କାନ୍ଦି କାନ୍ଦି ମିଡିଆ ସାମ୍ନାରେ କହିଛନ୍ତି ଯେ କେମିତି ତାଙ୍କ ଝିଅ ଫେରିଆସୁ ଏବଂ ଉମେଶ ନାମକ ଯେଉଁ ଯୁବକ ତାଙ୍କ ଝିଅଙ୍କୁ ଅପହରଣ କରିନେଇଛନ୍ତି, 16 ଦିନ ମଧ୍ୟ ବିତି ଯାଇଥିଲେ ବି ଏବେ ପର୍ଯ୍ୟନ୍ତ ତାଙ୍କ ଝିଅକୁ କବ୍ଜାରେ ଅଛି ଏବଂ ଉମେଶଙ୍କ କବ୍ଜାରେ ରହିଛି ତାଙ୍କ ଝିଅ। ଏବେ ପର୍ଯ୍ୟନ୍ତ ତାଙ୍କ ଝିଅ ଫେରିନାହିଁ। ମା କାନ୍ଦି କାନ୍ଦି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ତାଙ୍କ ଝିଅକୁ ତୁରନ୍ତ ଫେରାଇ ଆଣିଦେବା ପାଇଁ ଏବଂ ଭଗବାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଶୀଘ୍ର କେମିତି ତାଙ୍କ ଝିଅ ଫେରିଆସୁ। ଏବେ ସମୟ ହେଉଛି ଆଉ ଏକ ଖବରର, ଯାହାକି ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ। ପଦ୍ମପୁର ବ୍ଲକରେ ଏକ ଚାଷୀ ପରିବାର ଏକ ଅଭିଯୋଗ ଆଣିଛନ୍ତି ଏକ ମହାବିଦ୍ୟାଳୟ ନାଁରେ। ପ୍ରଶାସନ ମହାବିଦ୍ୟାଳୟର ତାଙ୍କ ଜମିରେ ଜୋର ଜବରଦସ୍ତ କରି ଚାରପାଲି ଗ୍ରାମର ଏକ ଚାଷୀ ପରିବାର ଅଭିଯୋଗ କରିଛନ୍ତି ତାଙ୍କ ପୈତୃକ ଜମି ସମ୍ପତ୍ତିର କିଛି ପରିମାଣର ଜମିକୁ ସ୍ଥାନୀୟ ବା ନିକଟରେ ଥିବା ଅଞ୍ଚଳର ମହାବିଦ୍ୟାଳୟ ପ୍ରଶାସନ ସେ ଜମିରେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆହୁରି ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ପ୍ରକାର ଫସଲ ଚାଷ ନଷ୍ଟ କରିଥିଲେ ଓ ଏହାକୁ ଜେସିବି ଲଗାଇ ସେମାନେ ନଷ୍ଟ ମଧ୍ୟ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏମାନେ ଦୀର୍ଘ ଦିନ ହେଲା ଏ ବିଷୟରେ ସ୍ଥାନୀୟ ତହସିଲଦାରକୁ ଏହି ଜମି ସାର୍ଟିଫିକେଟ କପି ମାଗିବାରୁ ଦେଉନାହାନ୍ତି ଓ ଏ ବିଷୟରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଚାରପାଲି ଗ୍ରାମର ଏକ ଚାଷୀ ପରିବାର ଅଭିଯୋଗ କରିଛନ୍ତି ଏବଂ ସ୍ଥାନୀୟ ତହସିଲଦାରକୁ ଜମି ସାର୍ଟିଫିକେଟ କପି ମାଗିବାରୁ ମଧ୍ୟ ଦେଉନାହାନ୍ତି। ଏମାନେ ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇବା ଆଶାରେ ଅନାଇ ବସିଛନ୍ତି। ଏହି ଚାଷୀ ପରିବାର ମାନେ ହେଲେ କ୍ଷୀରସାଗର ସାହୁ, ଗୁଣସାଗର ସାହୁ, ପୀତାମ୍ବର ସାହୁ, ପରଶୁରାମ ସାହୁ, ଜଗଦାନନ୍ଦ ସାହୁ, ଥବିର ସାହୁ, କ୍ଷମାସାଗର ସାହୁ ଓ ପରିବାରର ଏମାନଙ୍କ ସମସ୍ତ ପରିବାରର ସଦସ୍ୟମାନେ।
ହଁ, ତମର ନାଁ କେନା?
ଗୌରଚନ୍ଦ୍ର ସାହୁ।
ହଁ, ତମେ କେନ୍ ଗାଁର?
ଚାରପାଲି ଆଜ୍ଞା।
ଓହୋ, ତ ତମେ ଇନକେ ଏଇଟା କାହିଁ ଆସିଛ?
ଆମର୍ ତହସିଲଦାର ଆଜ୍ଞା ଆମର୍ ପଟ୍ଟା ବାବଦ ନେଇକି ଡିଷ୍ଟର୍ବ କରିଦେଇଛନ୍ ଆଉ ଆମକେ 2 ବର୍ଷ ହେଲା ଦଳଉଛନ୍। 5 ବରଷ ହେଲା ବେଲେ କଲେଜ ବାଲେ ପଇସା ଖାଇକିରି ଏମାନେ ଆମର୍ ପଟ୍ଟାକେ ବର୍ତ୍ତମାନ ଦେବାର୍ ନି ଆର୍ ଆମକୁ ହଇରାଣ ଜୋରରେ ଆମକୁ ମାରିଦେଲେନ। ବେଲେ ସେ ଜିନିଷ୍ କେନ୍ତା କରି ଆମର୍ ପଟ୍ଟା ହେବା, ସେ ଜିନିଷ୍ ଆମେ ହେଥିର୍ଲାଗି ଆପଣଙ୍କ ଅଫିସ୍କେ ଆସିକିନା ଆନ୍ଦୋଳନ କରବାର୍ ଲାଗି ଆମେ ରେଡ଼ି ଅଛୁ, ନାଇଁ ତ ଆତ୍ମହତ୍ୟା କର୍ମୁ ଆଜ୍ଞା। ସାଦା କାଗଜ ଦସ୍ତଖତ ନେଇକରି ସେମାନେ ତମ ପଟ୍ଟା କରିନେବ ବୋଇଲେ ସାଦା କାଗଜ ଦସ୍ତଖତ ନେଲେ ଆଉ ସେ ପଟ୍ଟା ନେଇକରି ଜମି ତମର ବିକ୍ରି ହେଇଯାଇଛେ ବୋଲେ ହାଇକୋର୍ଟକେ ସେମାନେ ବର୍ତ୍ତମାନ ପଠେଇ ଦେଇଛନ୍।
ଯାଜପୁର ଜିଲ୍ଲା ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏବେ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ତାଙ୍କର ଯୁକ୍ତ ଦୁଇ ପିଲାମାନଙ୍କର ଆଜି ଇଣ୍ଟରନାଲ ପରୀକ୍ଷା ଥିଲା ଏବଂ ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇ ଆସିଥିଲେ ପରୀକ୍ଷା ପାଇଁ। ହେଲେ ପରୀକ୍ଷା କୌଣସି କାରଣରୁ ବାତିଲ ହୋଇଯାଇଥିଲା ଏବଂ ନୋଟିସ ବୋର୍ଡରେ ଯେତେବେଳେ ଦେଖିଲେ ପିଲାମାନେ ଆଜି ପରୀକ୍ଷା ହେବ ନାହିଁ, ସେଥିପାଇଁ ପିଲାମାନେ ଛାତ୍ରଛାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଫଳରେ ପରୀକ୍ଷାର୍ଥୀ ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲଠାରେ ଅବସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଆଜି ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସି ହେଲେ ନିରାଶ, ଯାହାକୁ ନେଇ ପରୀକ୍ଷାର୍ଥୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଏହି ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବିଭାଗର ଇଣ୍ଟରନାଲ ପରୀକ୍ଷା ପାଇଁ ଆଜି ପ୍ରସ୍ତୁତ ହୋଇ ଆସିଥିଲେ ପିଲାମାନେ। ପରୀକ୍ଷା ହେବା ବିଳମ୍ବ ହେବାରୁ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରି ପରୀକ୍ଷା ହେବା ନେଇ କଲେଜ କର୍ତ୍ତୃପକ୍ଷଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। କିଛି ସମୟ ପରେ ନୋଟିସ ବୋର୍ଡରେ ପରୀକ୍ଷା ବାତିଲ ହେବା ନେଇ ସୂଚନା ଦିଆଯାଇଥିଲା ଏବଂ ଦଶହରା ପରେ ପରୀକ୍ଷା ହେବ ବୋଲି ଜଣାପଡ଼ିବାରୁ ଛାତ୍ର ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ନୋଟିସ୍ ବୋର୍ଡ଼ରେ ଯେ ଆସିଛି ଖାଲି ଏ ଯେଉଁ ସସ୍ପେଣ୍ଡ ହେଇଗଲା, ଏଟା ଦଶହରା ପରେ ଆସିବ। କ'ଣ ପାଇଁ କ୍ୟାନସଲ୍ ହେଲା କିଛି ମେନସନ୍ କରିନାହାନ୍ତି। ଆଜି ଏତେ ପାଠ ପଢ଼ିକି ଆସୁଛୁ, ଇଏ କରି ଆସୁଛୁ, ଆଜି କରେନି ପୁଣି ଘୁଞ୍ଚେଇ ଦେଲେ। ତାପରେ ପୁଣି ଆମେ ଏଇ ଇଣ୍ଟରନାଲ୍ ପାଇଁ ପ୍ରିପେୟାର ହେବୁ ନା ପୁଣି କାଉନସିଲ୍ ପାଇଁ ପ୍ରିପେୟାର ହେବୁ?
ନୋଟିସ୍ ବୋର୍ଡ଼ରେ ଯେ ଆସିଛି ଖାଲି ଏ ଯେଉଁ ସସ୍ପେଣ୍ଡ ହେଇଗଲା, ଏଟା ଦଶହରା ପରେ ଆସିବ। କ'ଣ ପାଇଁ କ୍ୟାନସଲ୍ ହେଲା କିଛି ମେନସନ୍ କରିନାହାନ୍ତି।
ଆମେ ଏକ୍ଜାମ୍ ଦେବାକୁ ଆସିଥିଲୁ, ନୋଟିସ୍ ବୋର୍ଡ଼ ଦେଖିଲୁ ଯେତେବେଳେ ଆଜି ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି ବୋଲି ଆମେ ନୋଟିସ୍ ବୋର୍ଡ଼ରେ ପାଇଲୁ। ଆମେ ଯାଇକି ସାର୍ଙ୍କୁ ପଚାରିଲା ବେଳକୁ ସାର୍ କହିଲେ, ମାନେ ସାର୍ କହୁଛନ୍ତି କି ଗୋଟେ କାରଣ ପାଇଁ କ୍ୟାନସଲ୍ ହେଇଯାଇଛି। କାରଣଟା ଆମେ ପଚାରିଲା ବେଳକୁ ସାର୍ କହୁନାହାନ୍ତି।
ଏବଂ ଦଶହରା ପରେ ପରୀକ୍ଷା ହେବ ବୋଲି ଜଣାପଡ଼ିବାରୁ ଛାତ୍ର ମହଲରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୂଜା ଛୁଟି ହେବ ପରେ ପରୀକ୍ଷା ହେଲେ ଏହି ପରୀକ୍ଷା ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ କାହିଁକି ପରୀକ୍ଷା ବାତିଲ ହେଲା ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ କଲେଜ କର୍ତ୍ତୃପକ୍ଷ ପକ୍ଷରୁ ଏକ ବୈଠକ ଡକାଇ ତଦନ୍ତ କରାଯିବ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ।
ତା ବାବଦରେ ମୋର କମିଟି ଆଜି ବସୁଛି। ସେ କମିଟି ଯାହା ସ୍ଥିର ନେବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଯଦି କୋଶ୍ଚିନ୍ ଲିକେଜ୍ ହେଇଛି ତାହେଲେ ଆମେ ପିଲାଙ୍କୁ ବି ଜଣେଇଛୁ ଯେ ପରୀକ୍ଷା ପରବର୍ତ୍ତୀ ସମୟରେ ପିଲାଙ୍କୁ ସେ ବାବଦରେ ଜଣାଇ ଦିଆଯିବ କେବେ ପରୀକ୍ଷା ହେବ। ନାଇଁ, ଆଜି ଦୁର୍ଗା ପୂଜା ପରେ ହେବ ବୋଲି ନୋଟିସ୍ ଦିଆଯାଇନି। ଆମର ନୋଟିସ୍ ଦିଆଯାଇଛି, ପରୀକ୍ଷାଟା ପରେ ଜଣାଇ ଦିଆଯିବ ଯେହେତୁ।
ବର୍ତ୍ତମାନ ମୁଁ ଆମର କଣ୍ଟ୍ରୋଲରଙ୍କୁ ଡାକିଥିଲି ଏବଂ ଏକ୍ଜାମିନେସନ୍ ସେଲର ଯେଉଁମାନେ ରହିଛନ୍ତି ଏକ୍ଜାମିନେସନ୍ ଦାୟିତ୍ୱରେ ସମସ୍ତଙ୍କୁ ଡାକିଥିଲି। ସେମାନେ ଆମର ଯେଉଁ ପରୀକ୍ଷା ବର୍ତ୍ତମାନ ଆଜି ହେବାର ଥିଲା, ସେଇଟା ହେଉଛି ଗୋଟେ ଇଣ୍ଟରନାଲ୍ ଏକ୍ଜାମିନେସନ୍। ଏଇଟା କାଉନସିଲ୍ ଏକ୍ଜାମିନେସନ୍ ନୁହେଁ କି ବୋର୍ଡ଼ ଏକ୍ଜାମିନେସନ୍ ନୁହେଁ। ଏଇଟା ଆମର ପ୍ରତି 2 ମାସ 3 ମାସ ଏମିତି ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଡେଭଲପ୍ ପାଇଁ ଏ ପରୀକ୍ଷା ଆମ କଲେଜ ଲେବୁଲରେ ହେବାର ଥିଲା। ତେଣୁ ସେ ସାଧାରଣତଃ ବିଭିନ୍ନ କଲେଜ ତାକୁ କ'ଣ କରୁଛନ୍ତି ଯେ କୋଶ୍ଚିନ୍ ତାଙ୍କର ବ୍ଲାକ୍ ବୋର୍ଡ଼ ଡାକି ଦିଅନ୍ତି, ତା ଭିତରୁ ପିଲାମାନେ କରନ୍ତି, ଆଉ କିଛି କୋଶ୍ଚିନ୍ କହିଦିଅନ୍ତି। କିନ୍ତୁ ଆମର ଯେ ଗୋଟେ ସଫିଷ୍ଟିକେଟ୍ ୱେରେ ଆମେ ତାକୁ କରୁଥିଲୁ, ଗୋଟେ କୋଶ୍ଚିନ୍ ତିଆରି କରୁଥିଲୁ। ଆଉ ଯେତେବେଳେ ଗୋଟେ ଅଭିଯୋଗ ଆସିଲା ଯେ କୋଶ୍ଚିନ୍ ଲିକ୍ କରିଯାଇଛି, ତେଣୁ ସେ ପରୀକ୍ଷାଟା ଆମେ ବାତିଲ କରିଦେଲୁ ଏବଂ ପରବର୍ତ୍ତୀ ସମୟରେ ଆମର ଏକ୍ଜାମିନେସନ୍ କମିଟି ମେମ୍ବର ଡାକି ତାଙ୍କୁ ବାତିଲ କରିଦେଲା। ପରବର୍ତ୍ତୀ ସମୟରେ ଡିସିସନ୍ ହେବ ସେ ପରୀକ୍ଷା ପାଇଁ।
ସାର୍, ଏଇ ସମ୍ବନ୍ଧରେ
ମିଥ୍ୟା କେମିତି କିଛି ନା, ଆମର ତ ଏକ୍ଜାମିନେସନ୍ ବସୁଛନ୍ତି, ଏମିତି କେହି କହିନାହାନ୍ତି।
ଓକେ।
ଓକାକର ସିଇଓ ଭାବରେ ଡକ୍ଟର ପ୍ରଦୀପ କୁମାର ରାଉତ ନିଯୁକ୍ତି ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ନିଯୁକ୍ତିରେ ଡକ୍ଟର ପ୍ରଦୀପ କୁମାର ରାଉତଙ୍କୁ ଓଡ଼ିଶା ଜ୍ଞାନ କ୍ରିୟାନୁଷ୍ଠାନ କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ତାଙ୍କ ସହ ବହୁ ଅଭିଜ୍ଞତା ଆଣି ଡକ୍ଟର ରାଉତ ରାଜ୍ୟର ଜ୍ଞାନ ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ତାଙ୍କର ନିଯୁକ୍ତି ନବସୃଜନ ବୃଦ୍ଧି ଏବଂ ଶିକ୍ଷା ଏବଂ ତାଲିମ ପଦକ୍ଷେପ ମାଧ୍ୟମରେ ଯୁବକମାନଙ୍କୁ ସଶକ୍ତ କରିବା ପାଇଁ ଓକାକର ଏହି ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଏକ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ନିଯୁକ୍ତିରେ ଡକ୍ଟର ପ୍ରଦୀପ କୁମାର ରାଉତଙ୍କୁ ଓଡ଼ିଶା ଜ୍ଞାନ କ୍ରିୟାନୁଷ୍ଠାନ କେନ୍ଦ୍ର ଓକାକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ତାଙ୍କ ସହ ବହୁ ଅଭିଜ୍ଞତା ଆଣି ଡକ୍ଟର ରାଉତ ରାଜ୍ୟର ଜ୍ଞାନ ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ତାଙ୍କର ନିଯୁକ୍ତି ନବସୃଜନ ବୃଦ୍ଧି ଏବଂ ଶିକ୍ଷା ଏବଂ ତାଲିମ ପଦକ୍ଷେପ ମାଧ୍ୟମରେ ଯୁବକମାନଙ୍କୁ ସଶକ୍ତ କରିବା ପାଇଁ ଓକାକର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରୁଛୁ, ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ କଳିଙ୍ଗ ଭାରତ।